ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ରବିବାର। ଭାଇ ପୁରା ଦିନ ସାରା ଶୋଇ ଶୋଇ ପୁରା ବୋର୍ ହେଇଯାଇଛି। ଆଉ ଟିକେ ଏଇଟା ଟିକେ ହାଇଦ୍ରାବାଦରେ ଗୋଟେ ମଲ୍କୁ ଯିବାକୁ ବୁଲିବାକୁ। ତ ଭାଇ ପୁଣି ଆଜି ବାଇକ୍ରେ ଯିବା। ଆଜି ଆଉ ସେ ଅଟୋ, ସେ ବସ୍, ଆଜି ପୁରା ସେ ସବୁଠୁ ଦୂରେଇକି ଆଜି ବାଇକ୍ରେ ଜଣି ଆଜି ମୁଁ ଦେଖେଇବି କେଉଁଠି କେମିତିକା ଯିବା, ସେ ମଲ୍ କେମିତିକା, ସେଠିକାର ମିଳୁଥିବା ଜିନିଷ କେମିତିକା, ଆଜି ମୁଁ ପୁରା ଦେଖେଇବି ପୁରା ଡିଟେଲ୍ ଭିଡ଼ିଓରେ। ଆସୁଛି ନେକ୍ସଟ ଭିଡ଼ିଓ ନେଇକି।
ବଟ୍ ଆଜି ପ୍ରିଭିୟସ୍ ବ୍ଲଗ୍ ଦେଖେଇଲେ ନାହିଁ। ପ୍ରିଭିୟସ୍ ବ୍ଲଗ୍ଟା ହେଉଛି ମାଛ ଆମେ ଆଣି ଖାଇଥିଲୁ। ଆଉ ଏପଟେ କ'ଣ ଦେଇଦେଇଛି, ଜଲ୍ଦି ଦେଖନ୍ତୁ। ଆଜି ହେଉଛି ଆମେ ରବିବାର ଗୋଟେ ମଲ୍ ଯାଉଛୁ। ସେ ମଲ୍ଟା କ'ଣ ମୋତେ ବି ମନେ ପଡ଼ୁନି, ଭାଇଙ୍କୁ ପଚାରି କହିବି।
ବର୍ତ୍ତମାନ ଏଇ ଗାଡ଼ିଟା ବାହାରିଲା, ଏଇ ଗାଡ଼ିଟାରେ ଧରିକି ଯିବା। ଆଉ ବାଟେଇବା ପାଇଁ ଆମକୁ କୁକୁର ଅଛି, କୁକୁର ଜଗିଛି ହେଲା। ସେ ଯିବୁ ମାନେ ସେ ଆଗେ ବାଟେଇତେ ଆସିବ। ଦେଖିଦିଅ କେମିତି ଆସୁଛି ସେ। ଏଇଟା ଆମର ଏଠିକାର ବିଲାତି କୁକୁର ହେଲା, ମୋଟେ ଛାଡ଼ିକି ଯିବନି ସେ। ବର୍ତ୍ତମାନ ଆମେ ବାହାରିଲେ ହେଉଛି GSM mall ହେଲା। ଏଠିକି ଯିବାର ଏଠି ସବୁ ରାସ୍ତା ସବୁ ଦେଖିପାରୁଥିବେ କେମିତିକା ସବୁ ହେଇଛି। ପୁରା ଲାଗୁଛି ଯେମିତିକି ଆମର ବାଲେଶ୍ୱର ଓଭରବ୍ରିଜ୍ ଭଳିଆ ଲାଗୁଛି। ସାଇଡ଼ରେ ଗଲାବେଳକୁ ଗଳି ଭଳିଆ ଲାଗୁଛି। ଆଉ
ଏପଟେ ଦେଖା, ଏପଟେ ଦେଖା, କ'ଣ ଦେଖା।
ବର୍ତ୍ତମାନ ଟାଇମ୍ ହେଇଛି 5:35, 5:35। ବର୍ତ୍ତମାନ ଆମେ ବାହାରିଲେ ବାଇକ୍ରେ ଆଜି। ଲେଫ୍ଟକୁ ଯିବୁ। ହଁ, ନାଇଁ, ଲେଫ୍ଟ।
ଏଇଟା ପକେଇନି।
ହଁ, ଏଇଠୁ ପକେଇ ଦେଇକି ଆଇବା ନା। ଏଇଠୁ କଞ୍ଚା ସେପଟେ ମିଳିବ କି ନାହିଁ ମୁଁ ଜାଣିନି।
ପକେଇକି ପୁଣି ବୁଲତେ ପଡ଼ିବେ।
ହଁ।
କ'ଣ କରିବା?
ଦେଖିପାରୁଥିବ କେତେ ବଡ଼ ବଡ଼ ବିଲ୍ଡିଂ ସବୁ। ଏଠି ଟ୍ରେନ୍ ଷ୍ଟେସନଟା ପାଖରେ ଆଗର ଗୋଟେ ମାଲଗାଡ଼ି ଯାଉଛି। ଆଉ ସେ ବ୍ରିଜ ତଳ ବାଟେ ଗଳିବ। ଏଠି ଆଗରେ ପେଟ୍ରୋଲ ପମ୍ପ ଅଛି।
ଏବେ ଟିକେ ଆମେ ଗାଡ଼ିକି ଦବା ଖାଇବାକୁ, କାହିଁକି ନା ଆମେ ଖାଇବା ବୁଲିବା, ଗାଡ଼ି ଯଦି ଖାଇବା ଦବାନି, ଦବା।
ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ବାହାରି ଯାଇଛୁ GSM mall. ଚାଲ।
ଆଗକୁ ଗଲେ ମେନ୍ ରୋଡ଼ ଆସିବ, ମେନ୍ ରୋଡ଼ରୁ ଡାହାଣ।
ଏଠି ଯାଅ, ଏଠି ଯାଅ, ଏଠି ଯାଅ। ଡାହାଣ।
ସିଧା ସିଧା।
ହଁ, ସେ ମେନ୍ ରୋଡ଼।
ଏଇଟା ଚନ୍ଦାନଗର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଚନ୍ଦାନଗର ପାଖରେ। ତ ଚନ୍ଦାନଗରରୁ ବର୍ତ୍ତମାନ ଦେଖିପାରୁଥିବ ଟ୍ରାଫିକ୍ କେମିତିକା ଅଛି, ଭରପୁର ଟ୍ରାଫିକ୍। ଏପଟେ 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 ଏପଟେ। ତୋର କହୁଛି ପରା ଏଇ ବାଙ୍କଟା। ଚାଲ ସିଧା ଚାଲ, ସିଧା ଚାଲ। ବର୍ତ୍ତମାନ ଚନ୍ଦାନଗରରୁ ଆମେ ବର୍ତ୍ତମାନ ସିଧା ଯିବା, ପାଖାପାଖି 2 କିଲୋମିଟର ବାଟ ସିଧା ଯିବା। ବର୍ତ୍ତମାନ ଆମ ଓଡ଼ିଶାରେ ସନ୍ଧ୍ୟା ହେଇଯାଇଥିବ, କିନ୍ତୁ ବର୍ତ୍ତମାନ ହାଇଦ୍ରାବାଦରେ ଦିନ ଅଛି। ଦେଖିପାରୁଥିବେ ଏଠିକାର ଭ୍ୟୁ। ବର୍ତ୍ତମାନ ପୁରା ଦିନ ଅଛି। ଲୋକ ଗୁଡ଼ା କେମିତି ଯାଉଛନ୍ତି ଦେଖ, ଶଳା ଖସି ପଡ଼ିବ ରେ। ପ୍ରବଳ ଟ୍ରାଫିକ୍। ମୁଁ ତ ଜାଣିନି, ଏଠି ସିକ୍ୟୁରିଟି ପଚାରିବା। ବର୍ତ୍ତମାନ ଆମେ GSM mall parking ଏରିଆକୁ ବସି ଆସିଛେ। ତ ଗାଡ଼ିଟି କେଇଠି ପାର୍କ କରିବା ଆମେ କିଛି ବାଟ ପାଉନି। ପାର୍କିଂ କରନା। ହଁ।
ଏଇପଟା କର, ଏଇପଟା କର।
ହଁ, ସେଟା କରିଛି। ବର୍ତ୍ତମାନ ପାର୍କିଂର ଭିତର ସ୍ପେସ୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଭିତରେ। ଆଉ ତ ପଶୁ ପଶୁ ସ୍ମାଇଲ୍ ଲେଡ଼ିର ଗୋଟେ ବଢ଼ିଆ ପୋଷ୍ଟର ଲଗା ହେଇଛି। ତ ଏଇଟା ହେଲା GSM mall ହେଉଛି ପାର୍କିଂ ସେଣ୍ଟର। ଦେଖିପାରୁଥିବେ ବହୁତ ବଡ଼ ପାର୍କିଂ ସ୍ପେସ୍ ହେଇଛି ଏଠି, B1। ତ ଏଇଠି ଗୋଟେ ଜାଗା ଫାଙ୍କା ଦେଖିକି ଆମେ ରଖିବା। ଆଉ ସିଧା। ତ ମଲ୍ ଗୋଟେ ଜାଗାରେ, ପାର୍କିଂ ଆଉ ଗୋଟେ ଜାଗାରେ। ହଁ, ଗଳା C13, number C13। ଆମେ ଆସି ପହଞ୍ଚିଗଲେ, ଫାଇନାଲି ପହଞ୍ଚିଗଲେ ଆସିକି ପାର୍କିଂରେ। ପାର୍କିଂରୁ ଖୋଜିକି ଯାଉଛେ ଉପରକୁ, କେଉଁଠି ଗୋଟେ ଯିବା। ଆଉ ଏତେ ବଡ଼ ପାର୍କିଂ ସ୍ପେସ୍ କେବେ କେଣେ ଦେଖିନଥିବେ। ଆମ ନୀଳଗିରି, ବାଲେଶ୍ୱର ବା କେଉଁଠି କେଣେ ବି ଏତେ ପାର୍କିଂ ନାହିଁ। ହେଲା, ପଛପଟେ କେତେ ବଡ଼ ଏରିଆ। ଏଠି ଗୋଟେ କ'ଣ ଗୋଟେ ତାଙ୍କର ମେଳା ବୋଧେ, କ'ଣ ବାହାଘର ଫାହାଘର ପଶୁ ପଶୁ ଟଙ୍କାଟେ କ'ଣ ଗୋଟେ ଅଛି। ହଁ, କେଇଠି ଫଟୋ?
ପାଖରେ ଫଟୋ ଉଠେଇଥାନ୍ତେ।
ସେଇଠି ନା?
ହଁ, ଭଲ ଲାଗିବ।
କ'ଣ ଗୋଟେ ମେଳା ଚାଲିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ GSM mall ଭିତରେ। ଦେଖିପାରୁଥିବେ ଏଠିକାର ମାହୋଲ ସବୁ ସିଷ୍ଟମ୍ କେମିତିକା।
କୋଉ କୋଉ ଫ୍ଲୋର୍ ଅଛି? 2 ନା 3?
Second floor.
Second floor ଆମେ ଏବେ ଅଛୁ। ବୁଲାବୁଲି ଚାଲିଛି। ଆମେ କିଣିବାକୁ ଆମର ମନ କରୁନି। ଇଏ ଦେଖିଲା ବେଳକୁ ରେଟ୍। ଦେଖିବା କ'ଣ ଯଦି ଇଚ୍ଛା ହେଲା ଟିକେ କିଣି ନେଇ ପଳେଇବା, ନହେଲେ ଇଚ୍ଛା ହଉନି।
ଏଠି ମୁଁ ନାହିଁ, 50% ଅଫ୍ ଅଛି। ହେଲା, ଆ ପ୍ରାଇସ୍ଟା ଥିବ ବହୁତ ଅଧିକା ଥିବ ବର୍ତ୍ତମାନ। 4500 ଉପରେ 50% ଅଫ୍ ଅଛି।
I love
ଫଟେଇ ଦେଇଥାନ୍ତା ଛୁଆଟା ଆଉ।
ଅଛି।
ଚକୋଲେଟ୍ ଖାଇବି।
ପ୍ରଥମେ ଷ୍ଟାର୍ଟିଂ ହେଉଛି ରବର। ରବରଟା ଦେଖିପାରୁଥିବେ କେମିତି ଦିଆହେଇଛି।
ବଢ଼ିଆ ଦେଖା, ଏଇଟା ବଢ଼ିଆ ଦେଖାଯିବ ନୁହଁ? ଉପରେ କାନ୍ଧ ଉପରେ କର, ଏଇଟା କାନ୍ଧ ଉପରେ କର, କାନ୍ଧ ଉପରେ।
ଇଏ ତ କମ୍, ଆହୁରି ସିଟି ଭିତରକୁ ଯିବ ଆହୁରି। ବର୍ତ୍ତମାନ ବୁଲି ବୁଲି ଥକିଯିବା ପରେ ଆମେ ଆସିକି ପହଞ୍ଚିଲେ ଆମର ପୁରାତନ ଲସି ଢାବା, ଯେଉଁଠି ଆମେ ସବୁଦିନ ବସିକି ଖାଉ। ତ ବର୍ତ୍ତମାନ ଦୁଇଟା ଜିନିଷ ଆମେ ଅର୍ଡ଼ର କରୁଛୁ।
ତାପରେ
ତା ଭିତରେ ଦେଖାଉଛି ମେନୁରେ ଏସବୁ ମେନୁ କଷ୍ଟ ବହୁତ ହାଇ ଅଛି। ତ ତା ଭିତରୁ ଆମେ ଅର୍ଡ଼ର କଲୁ ତନ୍ଦୁରୀ ରୋଟି। ତନ୍ଦୁରୀ ରୋଟି ପରେ ଏଠୁ ଚିକେନ୍ ମସଲା, ଏଇଟା ଗୋଟେ ଫୁଲ୍ ଆସି ଆମର ଆସି ପହଞ୍ଚିଗଲା ସବୁଦିନିଆ ଭଳିଆ ପିଆଜ ଲେମ୍ବୁ। ତାପରେ ସାଙ୍ଗରେ ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍ ଗଲା ଚିକେନ୍, ତାପରେ ତନ୍ଦୁରୀ ରୋଟି ସହିତ ରୁମାଲି ରୋଟି। ବଢ଼ିଆ କଲରଫୁଲ୍ ଅଛି।